କୋରାପୁଟର କୋଲାବ ଜଳଭଣ୍ଡାର ଜିଲ୍ଲା ପାଇଁ ନିର୍ଭରଯୋଗ୍ୟ ଜଳ ଉତ୍ସ। ପିଇବା ପାଣି ଏବଂ ଚାଷ ପାଇଁ ପ୍ରାୟ 2 ଲକ୍ଷ ଲୋକ ଏହି ଜଳଭଣ୍ଡାର ଉପରେ ନିର୍ଭରଶୀଳ। ହେଲେ ଜଳଭଣ୍ଡାର ସ୍ଥିତି ଏବେ ଗମ୍ଭୀର। ଗଭୀରତା କମୁଛି, ଧୀରେ ଧୀରେ ପୋତି ହେଉଛି। ବିଶେଷଜ୍ଞ କହିଲେଣି, ପଟୁମାଟି ଏବଂ ମୃତ୍ତିକା କ୍ଷୟ ଏହାର ପ୍ରମୁଖ କାରଣ। ପୂର୍ବରୁ ଜଳଭଣ୍ଡାର ଚାରିପଟେ ସବୁଜ ବନାନୀ ଥିଲା, ଏବେ ଚିତ୍ର ବଦଳିଛି, ଗଛ ଦୁଷ୍ପ୍ରାପ୍ୟ। ଆଗକୁ ଏହି ପ୍ରକ୍ରିୟା ଜାରି ରହିଲେ 80 ଦଶକରେ ନିର୍ମିତ ଏହି ଡ୍ୟାମ୍ ଦିନେ ଜଳଶୂନ୍ୟ ହୋଇଯିବ, ଏହା ବିଚିତ୍ର ବି ନୁହେଁ। ହେବରି କେମିତି ଯେ ଜିଲ୍ଲାରେ ବର୍ଷାର ଅନିୟମିତତା ପ୍ରଭାବ ହିଁ ସାଂଘାତିକ ହେଲାଣି। ଆଗକୁ ଏ ସ୍ଥିତିରେ ପରିବର୍ତ୍ତନ ନ ହେଲେ କୋରାପୁଟ ଜିଲ୍ଲାରେ ଲୋକଙ୍କୁ ପାଣି ମିଳିବା ବି କଷ୍ଟକର ହୋଇପାରେ।
ନିଶ୍ଚିତ ଭାବେ କହିବାକୁ ଗଲେ ତାଙ୍କୁ ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା, ଯେଉଁ କୋଲାବ ନଦୀରେ ଯେଉଁ ଚାରି ସାଇଡ଼ରୁ ମାଟି ଯେଉଁ ପୋତି ହେଇକିରି ଯେଉଁ କୋଲାବ ଜଳଭଣ୍ଡାରର ଅବସ୍ଥା ଶୋଚନୀୟ ହେଇଯାଇଛି, ତାକୁ ନବୀକରଣ ନିଶ୍ଚିନ୍ତ ଦରକାର।
ଇଏ ଏକ ବିରାଟ ସମସ୍ୟା ଆମକୁ ଲାଗୁଛି ସତ, କିନ୍ତୁ ଲୋକଙ୍କ ଦୃଷ୍ଟିରେ ଇଏ ସମସ୍ୟା ନୁହେଁ ବୋଲି ଲାଗୁଥାଇପାରେ। କିନ୍ତୁ କନକ ନ୍ୟୁଜ୍ରେ ଆଜି ଯେଉଁ ସମସ୍ୟା ବଜାଯାଉଛି, ଇଏ ଏକ 100 ବର୍ଷର ସମସ୍ୟାକୁ ଦୂର କରିବା ପାଇଁ ଏକ ବିରାଟ ସମସ୍ୟା ରୂପରେ ଜନ୍ମ ନେଇଛି। ଆକୁ ଯେଭଳି ଭାବରେ ହେଲେ ଏହି ସମସ୍ୟାର ସମାଧାନ କରିବା ପାଇଁ ପଡ଼ିବ।
ଆମ ଅଞ୍ଚଳରେ ଯେତିକି ସବୁ କମନ୍ ଲ୍ୟାଣ୍ଡ ଅଛି, ତାକୁ ଗଛପତ୍ର ଲଗାଇବାକୁ ପଡ଼ିବ, ଲୋକାଲ ସ୍ପେସିସ୍କୁ ଲଗାଇବାକୁ ପଡ଼ିବ, ମଞ୍ଜି ସଂଗ୍ରହ କରି ଲଗାଇବାକୁ ପଡ଼ିବ, ଯେଉଁଟାକି ଏବେ ଆମେ ଷ୍ଟାର୍ଟ କରିଛନ୍ତି। ଜୁନ୍, ଜୁଲାଇ ମାସ, ଅଗଷ୍ଟ ମାସରେ ଏସବୁ ଉପରେ କାମ କରାଯାଉଛି। ତଥାପି ଆହୁରି ଆମକୁ ଆକୁ ମାସିଭ ଉପାୟରେ ନେବାକୁ ପଡ଼ିବ, ଯଦ୍ୱାରା କି ଆମେ ଯେଉଁ ଜଳ ସଙ୍କଟକୁ ଆଗାମୀ ଦିନମାନଙ୍କରେ, ଆପଣ କହିବାଟା ଠିକ୍, ଏଇଟା ଜଳ ସଙ୍କଟକୁ ଯଦି ରୋକିବାକୁ ହେଲେ ଏବେଠୁ ଆମକୁ ଉଦ୍ୟମ କରିବାକୁ ପଡ଼ିବ।
ହାଲ, ନାଲକୋ ସହରାଞ୍ଚଳ ସମେତ ଦାମନଯୋଡ଼ି, ସୁନାବେଡ଼ା, ସେମିଳିଗୁଡ଼ା, ସିସିବିଏଫ୍, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, କୋରାପୁଟ ମେଡିକାଲ କଲେଜକୁ ପାଣି ଯୋଗାଉଛି କୋଲାବ ଡ୍ୟାମ୍। ଖୁବ୍ଶୀଘ୍ର ସେମିଳିଗୁଡ଼ାରେ ପ୍ଲାଇଉଡ୍ କମ୍ପାନୀ କାର୍ଯ୍ୟକ୍ଷମ ହେବ। ଅତଏବ ପାଣିର ଆବଶ୍ୟକତା ବି ଆଗକୁ ବଢ଼ିବ।
ଡ୍ୟାମ୍ କେମିତି ରିଚାର୍ଜ ହେଇପାରିବ, ସେ ଉପରେ ଧ୍ୟାନ ଦେବା ଦରକାର। ରିଚାର୍ଜିଂ ହେବାର ମୁଖ୍ୟ ଜିନିଷ ହେଉଛି ଆମକୁ ଅଧିକରୁ ଅଧିକ ଗଛ ଲଗାଇବା ଦରକାର। ସେ ଉପରେ ମଧ୍ୟ ଗବେଷଣା ହେବା ଦରକାର, କେଉଁ ଟାଇପ୍ର ଗଛ ଲଗାଇଲେ ଆମ ସଏଲ୍ ଏରୋଜନ୍ କମିବ, ଆଉ କିଭଳି ଭାବରେ ଆମେ ଅଧିକରୁ ଅଧିକ ପରିମାଣରେ ଯେଉଁ ୱାଟର ସେଡ୍ ପ୍ରୋଜେକ୍ଟସ୍ ଅଛି, ସେଇମାନଙ୍କ ଦ୍ୱାରା ଯେଉଁ ୱାଟର ସେଡ଼୍ର ମ୍ୟାନେଜମେଣ୍ଟ ଯେଉଁ ଦ୍ୱାରା ଆମକୁ କିଛି ଗଛକୁ ସେଟ୍ କରିକି ସେଇ ପ୍ରକାରର ବନୀକରଣ କରିବାକୁ ପଡ଼ିବ।
ମାଟି ପୋତି ହେବାଟା ଦେଖନ୍ତୁ, ଏଇଟା ଆମର ଗୋଟେ ଡିଜାଇନ୍ କାଲକୁଲେସନ୍ କରାହେଇକି କରାହେଇଛି। ଏପର୍ଯ୍ୟନ୍ତ ଯାହା ଆମର ଇଏ କରାହେଇଛି ଦେଖାଯାଉଛି, CWC କିମ୍ବା ଆମର ଡ୍ୟାମ୍ ସେଫ୍ଟି ସେମାନେ ସବୁବେଳେ ଇଏ କରୁଛନ୍ତି, ଉପଗ୍ରହ ଇଏରୁ ଚିତ୍ର ନେଇକି ସେମାନେ ଇଏ କରୁଛନ୍ତି କେତେ ପରିମାଣର ମାଟି ପୋତି ହେଉଛି। ଯେଉଁ ମାଟି ପୋତି ହେଉଛି ସେଗୁଡ଼ାକ ଆମର ନେଗ୍ଲିଜିବୁଲ୍। ବର୍ତ୍ତମାନ ସେମିତି କିଛି ଇଏ କୌଣସି ପ୍ରକାରର ବିପଦ ହେବାର ସମ୍ଭାବନା ନାହିଁ।
କୋରାପୁଟରେ ଜନସଂଖ୍ୟା ଏବଂ କୁଟୀର ଶିଳ୍ପ ବଢ଼ି ଚାଲିଛି। ଏବେ ଦୈନିକ 50 ନିୟୁତ ଲିଟର ଜଳ ଯୋଗାଣ ହେଉଛି। ଆଗକୁ ପାଣି ଚାହିଦା ଆହୁରି ବଢ଼ିବ। ତେଣୁ ଭବିଷ୍ୟତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବେଠାରୁ ଦୀର୍ଘସୂତ୍ରୀ ଯୋଜନା ଆବଶ୍ୟକ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।